ହିମାଚଳପ୍ରଦେଶରେ ଜଣେ ଦଳିତ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଛାତ୍ରୀ ଜଣଙ୍କୁ ଶାରୀରିକ ନିର୍ଯାତନା ସହ ରାଗିଂ କରାଯାଇଥିବା ଅଭିଯୋଗ ହୋଇଛି। ୩ ଜଣ ସିନିୟର ଛାତ୍ରଛାତ୍ରୀ ଜଣଙ୍କୁ ନିର୍ଯାତନା ସହ ରାଗିଂ କରିଥିବା ଅଭିଯୋଗ ହୋଇଛି। ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଭଳି ଗୁରୁତର ଅଭିଯୋଗରେ ପଦରୁ ବିଦା ହୋଇଛନ୍ତି ଜଣେ ଆସିଷ୍ଟାଣ୍ଟ ପ୍ରଫେସର। ମାନସିକ ନିର୍ଯାତନା ସହ ଛାତ୍ରୀ ଜଣଙ୍କର ଭିଡିଓ ଉତ୍ତୋଳନ କରାଯାଇଥିଲା। ଜଣେ ପ୍ରଫେସରଙ୍କ ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆସିଥିଲା। ଅଭିଯୋଗ ପରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ନିଲମ୍ବିତ କରିଛନ୍ତି ହିମାଚଳ ପ୍ରଦେଶ ସରକାର। ଗତ 26 ତାରିଖରେ ଛାତ୍ରୀ ଜଣକ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଛାତ୍ରୀଙ୍କର ମୃତ୍ୟୁକୁ ନେଇ ଏ ଉତ୍ତେଜନା ଦେଖିବାକୁ ମିଳିଥିଲା। ଭିଡିଓ ଉତ୍ତୋଳନ କରାଯାଇଥିଲା ଛାତ୍ରୀଙ୍କର। ଜଣେ ପ୍ରଫେସରଙ୍କ ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆସିଥିଲା। ଅଭିଯୋଗ ପରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ନିଲମ୍ବିତ ମଧ୍ୟ କରିଛନ୍ତି ହିମାଚଳ ପ୍ରଦେଶ ସରକାର। ଗତ 26 ତାରିଖରେ ଛାତ୍ରୀ ଜଣଙ୍କ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା।